ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्पराम्। ॐ श्री परमात्मने नमः। अथ द्वितीयोऽध्यायः। श्रीभगवानुवाच। य एनं वेत्ति हन्तारं यश्चैनं मन्यते हतम् उभौ तौ न विजानीतः नायं हन्ति न हन्यते। न जायते म्रियते वा कदाचित् नायं भूत्वा भविता वा न भूयः। अजो नित्यः शाश्वतोऽयं पुराणः न हन्यते हन्यमाने शरीरे। वेदाविनाशिनं नित्यं य एनमजमव्ययं कथं स पुरुषः पार्थ कं घातयति हन्ति कम्। वासांसि जीर्णानि यथा विहाय नूतनानि गृह्णाति नरोऽपराणि तथा शरीराणि विहाय जीर्णानि अन्यानि संयाति नवानि देहि। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापः न शोषयति मारुतः। ଆମେ ଆଲୋଚନା କରୁଥିଲେ ୟ ଏନଂ ବେତ୍ତି ହନ୍ତାରଂ ୟଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତଃ ନାୟଂ ହନ୍ତି ନ ହନ୍ୟତେ। ଅର୍ଜୁନଙ୍କର ପରିସ୍ଥିତିରେ ଭଗବାନ କହୁଛନ୍ତି ଯେ ଯୁଦ୍ଧ ଯେହେତୁ ମୃତ୍ୟୁର କାରଣ, କାହାର ବି ହଉ ମୃତ୍ୟୁର କାରଣ, ତେଣୁ ସେଇ ଯୁଦ୍ଧର ଏ ମୃତ୍ୟୁର ଆଧାରରେ ଯେହେତୁ ଅର୍ଜୁନ ବିଚଳିତ ହେଉଥିଲେ ଏବଂ ଶରଣାଗତ ହେଇଛନ୍ତି ଭଗବାନଙ୍କ ଠାରେ, ସାଧିମାମ ତାମ ପ୍ରପନ୍ନମ, ମୋତେ ଠିକ୍ ଭାବରେ ବୁଝେଇ ଦିଅନ୍ତୁ। ତେଣୁ ଶରଣାଗତ ହେବା ପରେ ହିଁ ଭଗବାନ ତାଙ୍କୁ କହୁଛନ୍ତି ଯେ ଆତ୍ମାର ସ୍ୱରୂପ କ'ଣ, କେମିତି ଜନ୍ମ ହୁଏ ନାହିଁ, ମରେ ନାହିଁ ଇତ୍ୟାଦି। କିନ୍ତୁ ଅର୍ଜୁନଙ୍କ ଭିତରେ ଯେଉଁ ଧାରଣା ଯେ ଜଣେ ମାରିବ ଏବଂ ଜଣେ ମରିବ, ସୁନିଶ୍ଚିତ ଭାବରେ ଯୁଦ୍ଧର ଲକ୍ଷଣ ସେଇଆ। ତେଣୁ ଭଗବାନ ଏ ଜାଗାରେ ଦୁଇଟା ଯାକୁ ଖଣ୍ଡନ କରୁଛନ୍ତି। ଆତ୍ମା କେବେ ମାରେ ନାହିଁ କି ଆତ୍ମା କେବେ ମରେ ନାହିଁ। ଅର୍ଥାତ୍ ଆତ୍ମା ମାରେ ନାହିଁ, କର୍ତ୍ତା ନୁହେଁ, ଆତ୍ମା ମରେ ନାହିଁ, ଭୋକ୍ତା ବି ନୁହେଁ। କର୍ତ୍ତା ଭୋକ୍ତା ଭାବ ଆତ୍ମାର ଖଣ୍ଡନ କରୁଛନ୍ତି ଭଗବାନ ଏ ଶ୍ଲୋକରେ। ନ ହନ୍ୟତେ ନାୟମ ହନ୍ତି ନ ହନ୍ୟତେ, ନା ଅୟମ ହନ୍ତି ନ ଅୟମ ଆତ୍ମା ହନ୍ତି ନ ହନ୍ୟତେ। ତ ଏଇ ଆତ୍ମା କାହାରିକୁ ମାରେ ନାହିଁ ଅଥବା କେହି ଏଇ ଆତ୍ମାକୁ ମାରିପାରିବେ ନାହିଁ, ଅନ୍ୟ କେହି ଆତ୍ମାକୁ ମାରିପାରିବେ ନାହିଁ। ତ ଏଇଟା ମାରିବା ଦୃଷ୍ଟିରୁ, କିନ୍ତୁ ତାର ଆଧାରରେ ଭଗବାନ କହୁଛନ୍ତି ଯେ ଆତ୍ମା କର୍ତ୍ତା ନୁହେଁ କି ଭୋକ୍ତା ମଧ୍ୟ ନୁହେଁ। ଆତ୍ମା କିଛି କରେ ନାହିଁ କି ଭୋଗ ମଧ୍ୟ ଆତ୍ମାର ହୁଏ ନାହିଁ। ଦୁଇଟା ଏକ ଖଣ୍ଡନ କରୁଛନ୍ତି। ଦେଖନ୍ତୁ, ପ୍ରାୟତଃ ସମସ୍ତେ ଆତ୍ମାକୁ କର୍ତ୍ତା ବୋଲିକି ଭାବନ୍ତି। ଆତ୍ମା କର୍ତ୍ତା ମାନେ କ'ଣ? ମୁଁ ଏଇଟା କରୁଛି, ମୁଁ ଏଇଟା କରୁଛି, ବହୁତ ଭଲ କାମ କଲି, ଅଥବା କାହିଁ ଏମିତି କଲି, ଅସୁବିଧା ହେଇଗଲା, ମୋ ଭଳିଆ ଧିକ୍ ଯାଉ ମୋ ଜୀବନ, ମୋ ଭଳିଆ ମୂର୍ଖ ନାହାନ୍ତି। ନିଜକୁ ଧିକ୍କାର କରିବାର ଆପଣ ଦେଖିଥିବେ। ଅନେକ ସମୟରେ ଆମେ ମଧ୍ୟ କର୍ମ କଲେ କାହିଁକି ଏମିତି କାମଟା ହେଇଗଲା, ଗ୍ଲାନି ଆସେ।
ତ ଏ ଦୁଇଟା ଯାକ, ମୁଁ କାହିଁକି କଲି ଅଥବା ମୋତେ କାହିଁକି ଏମିତି କଲେ ଲୋକମାନେ, ଏ ଦୁଇଟା ଯାକ ଖଣ୍ଡନ କରୁଛନ୍ତି ଭଗବାନ ଆଜ୍ଞା। ହଁ, ତାହେଲେ ହିଁ ତ ମୁକ୍ତ ହେବେ ନା। ଆଉ ଆତ୍ମା କିଛି କରେ ନାହିଁ ଅଥବା ଆତ୍ମାକୁ କେହି କିଛି କରିପାରନ୍ତି ନାହିଁ। ଆଚ୍ଛା, ଜଣେ ଆପଣଙ୍କୁ ଗାଳି ଦେଲା, ଦୃଷ୍ଟାନ୍ତ, ଜଣେ ଆପଣଙ୍କୁ ଗାଳି ଦେଲା, ଆପଣ ଶୁଣିଲେ, ଗାଳି ମଧ୍ୟ ବୋଲିକି ବୁଝିଲେ, ଯେହେତୁ ଭାଷାଟା ଜାଣିଛନ୍ତି, ତେଲୁଗୁ ଭାଷାରେ ଯେତେ ଗାଳି ଦେଲେ ମଧ୍ୟ କିଛି ଲାଗିବ ନାହିଁ ଆଜ୍ଞା, ନିର୍ବିକାର ହେଇକି ବସିଥିବେ, କିଛି ଲାଗିବ ନାହିଁ ଆପଣଙ୍କୁ। ଯେତେ ଶୁଧିଲେ ମଧ୍ୟ ତାଙ୍କ ହିସାବରେ ଶୁଧିକି ସେମାନେ ଦୁଇ ଜଣ ତେଲୁଗୁ, ସେମାନେ ଆନନ୍ଦରେ ଗାଳି ଦେଉଥିବେ ଆପଣଙ୍କୁ, କିନ୍ତୁ ଆପଣ କିଛି ଲାଗିବନି, କାରଣ ବୁଝୁନାହାନ୍ତି ଆପଣ। ତ ଓଡ଼ିଆରେ ଯେତେବେଳେ ଗାଳି ଦେବା ଆରମ୍ଭ କରିବେ ଆପଣଙ୍କୁ ବାଧିବ, କାହିଁକି ବୁଝିଲେ ତ। ଆପଣ ତ ନ ବୁଝିଲେ ତାହେଲେ ଭଲ ନାଇଁ କି, କିନ୍ତୁ ନ ବୁଝି ତ ରହିହେବ ନାହିଁ, କାହିଁ ଭାଷାଟା ଜାଣିଛନ୍ତି। ତ ବୁଝିକି ନ ବୁଝିଲା ଭଳିଆ କେମିତି ରହିବେ ଆପଣ? ଗାଳି ଦେଲେ କାହାକୁ ଗାଳି ଦେବେ ଆଜ୍ଞା? ଆପଣ କ'ଣ କହିବେ? ଗଧ ବୋଲି କହିବେ। ଆପଣ ଜାଣିଛନ୍ତି ଆପଣ ଗଧ ନୁହନ୍ତି, ଭଲ ଭାବରେ ଜାଣିଛନ୍ତି ଗଧ ନୁହନ୍ତି, ଠିକ୍ ଅଛି। ଯାହା କହିଲେ ମଧ୍ୟ ବୁଝିକି ଶାନ୍ତ ରହିହେବନି। ଅନେକ ପରିସ୍ଥିତିରେ ଆମେ ଶାନ୍ତ ରହୁଛୁ ଏବଂ ଯେତେ ଲୋକ ଗାଳି ଦେଲେ ମଧ୍ୟ କିଛି ସମୟ ପରେ ପୁଣି ସେ ମନୁଷ୍ୟ ଅନ୍ୟ କର୍ମ କରେ ଶାନ୍ତ ହେଇକି। ଦେଖନ୍ତୁ, ଜୀବନରେ ଅନେକ ଘଟଣା ଘଟିଛି ଆମର। ବାଧିଲେ ମଧ୍ୟ କ'ଣ ଏବେ ମଧ୍ୟ ବାଧୁଛି? ପିଲାବେଳେ କ'ଣ ଘଟଣା ହେଇଥିଲା ଏବେ ବାଧୁଛି? ନାହିଁ, ଟିକେ ସମୟ ଲାଗେ ସେ ବାଧିବାଟା ଚାଲିଯିବା ପାଇଁ, ପୁଣି ଖେଳିବା ଆରମ୍ଭ କରିବା, ଅଥବା ଯୁବକ ଅବସ୍ଥାରେ ପୁଣି ଅନ୍ୟ କର୍ମରେ ଆମେ ପ୍ରବୃତ୍ତ ହେଇଯିବା। ତେଣୁ ଆରମ୍ଭରୁ ବାଧିଲା ମଲା ପର୍ଯ୍ୟନ୍ତ ସେମିତି ନାହିଁ ନା। ତ ବାଧିବାଟା ଯେହେତୁ ଚାଲି ଯାଉଛି, ସେଇ ବାଧିବାଟା ସାଙ୍ଗେ ସାଙ୍ଗେ ଯାଇପାରିବ କି? ଭଗବାନ କହୁଛନ୍ତି ହଁ, ଆତ୍ମାକୁ କିଛି ବାଧେ ନାହିଁ, ଆତ୍ମା ଭୋକ୍ତା ନୁହେଁ। ମୋତେ ଯେତେ ଯାହା କହିଲେ ମଧ୍ୟ ମୋତେ ବାଧିବ ନାହିଁ। ନିର୍ଲଜ ମୁଁ ନୁହେଁ ଆଜ୍ଞା, ମୁଁ ବୁଝିବା ଲୋକ, ନିର୍ଲଜକୁ ମଧ୍ୟ ବାଧେ ନାହିଁ। କହି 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 ଥକିଗଲିଣି ଆଜ୍ଞା, ଏ ଗଧ ସେଇ 8ଟା 9ଟାରେ ଉଠୁଛି, କେବେ ବି ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପାରିଲା ନାହିଁ। ସେମାନଙ୍କୁ ଆମେ ନିର୍ଲଜ ବୋଲିକି ଆମେ କହିବା। ତ ସେମିତି ନୁହେଁ, ଏ ବୁଝିକି ବିଚଳିତ ହୁଅନ୍ତି ନାହିଁ। କେମିତି ଯେ ମୋର ଜୀବନରେ ଯାହା ଯାହା ବି ଘଟଣା ହେବ, ସୁନିଶ୍ଚିତ ଭାବରେ କିଛି ଲୋକ ମୋତେ ନିନ୍ଦା କରିବେ, ମୋତେ କଷ୍ଟ ଦେବେ। କିଏ କିଏ ଦେବେ? ଯେଉଁଟା ଭଗବାନ ଲେଖିଛନ୍ତି ପକ୍କା। କେଉଁ ମଶା କାମୁଡ଼ିବ ଆଜ୍ଞା? ଆପଣଙ୍କର ଘରର ମଶା ମୋତେ ଆସିକି ଏଠି ଆଶ୍ରମରେ କାମୁଡ଼ିବନି, କାହିଁକି? ଆପଣଙ୍କର କୋଟା ସେଇଟା, ଆପଣଙ୍କର ପ୍ରାପ୍ତବ୍ୟ ସେ। ହଁ, ସେଇଠୁ ସେ କାମୁଡ଼ିବ, ସେ ଖାଇବା ପିଇବା କରିବ ସେ। ଏଠି ଅଛନ୍ତି ଆମର ଆଜ୍ଞା ମାନେ ଅଛନ୍ତି ଏଠି ମଶା ମାନେ। ତେଣୁ ଯାହାକୁ ଯେଉଁଟା ଆଜ୍ଞା, ହଁ, ଯେଉଁ ବ୍ୟକ୍ତି ଆପଣଙ୍କୁ ଗାଳି ଦେବା କଥା ଏ ପୃଥିବୀରେ ସିଏ ଦେବ। 800 କୋଟି ବ୍ୟକ୍ତିରୁ ଜଣେ ଗାଳି ଦେଉଛି, ଦେଖନ୍ତୁ, କାହିଁକି? ଆପଣଙ୍କ ପ୍ରାପ୍ତବ୍ୟ ଅଛି। ଏମିତି ବୁଝି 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 ଆଉ କିଛି ଲାଗିବ ନାହିଁ। କିନ୍ତୁ ଆପଣ ଠିକ୍ ମାର୍ଗରେ ଥିଲେ, ଭୁଲ ସୁଧାରି ନେବା, କିନ୍ତୁ ଠିକ୍ ମାର୍ଗରେ ଥିବା ସତ୍ତ୍ୱେ ମଧ୍ୟ ଗାଳି ଖାଇବାର ସମ୍ଭାବନା ଅଛି। ଆପଣ ସକାଳୁ ଉଠନ୍ତୁ, ଦେଖିବେ ଗାଳି ଖାଇବେ। ଆଜ୍ଞା ମାନେ ଆସିକି କହନ୍ତି ତ, ଆମେ ସକାଳୁ ଉଠୁଛୁ ଆଜ୍ଞା, ଏମାନଙ୍କୁ ଅସୁବିଧା ହେଉଛି, କାହିଁକି ଶୋଇଛନ୍ତି ଏମାନେ, ଆଉ ମୁଁ ତ ଉଠିଲେ ଲାଇଟ୍ଟା ଜାଳିବି, ଗାଧା ପାଧା କରିବି, ଶବ୍ଦ ହେବ, ଏମାନଙ୍କୁ ବାଧୁଛି ଯେ କାହିଁକି ସକାଳୁ ଇଏ ଉଠୁଛି ବୋଲି। ସକାଳୁ ଉଠିବାଟା ସତେ ସତେ ଏମିତି ଭୁଲ। ତେଣୁ ଆପଣ ଠିକ୍ ମାର୍ଗରେ ଥିଲେ ମଧ୍ୟ କିଛି ଲୋକ ଆପଣଙ୍କୁ ଭୁଲ ବୋଲିକି କହିବେ, ଗାଳି ବି ଦେଇପାରନ୍ତି, ମାଡ଼ ବି ଦେଇପାରନ୍ତି ଆଜ୍ଞା। ହଁ, ମୋତେ କିଏ ମାଡ଼ ଦେବ? ଆଚ୍ଛା, ଆପଣ ଯାଉଥିବେ, ଚୋର କ'ଣ ଆଉଁସିକି ନେବ ଆପଣଙ୍କ ଜିନିଷପତ୍ର ଯାହା ଧରିଥିବେ? ଚୋର ଆଉଁସିକି ନେବନି। ତେଣୁ ଯଦି ମାଡ଼ ଦେଲା ଠିକ୍ ଅଛି, କିଛି କରାଯାଇପାରିବ ନାହିଁ ଆଜ୍ଞା। ଜୀବନର ଲକ୍ଷଣ ଯାହା, ଯାହାର ଯେମିତି ଭୋଗ ଅଛି, ସେ ଭୋଗ ନ ସରିଲେ ପ୍ରାଣ ଯିବ ନାହିଁ, ଜାଣିବା କଥା। ତେଣୁ ଜଣେ ପ୍ରସ୍ତୁତ ହେଇଯିବା କଥା, ମୋତେ ଯାହା ଭୋଗ ଅଛି ଭୋଗ ମିଳିବ ଏବଂ ସବୁ ଭଗବାନ ହିଁ ଦେବେ, ମୋର କିଛି ଅଭିଯୋଗ ନାହିଁ। ଦେଖନ୍ତୁ, ବାଧିବନି, ନିଜକୁ ଭୋକ୍ତା ଆଉ ଲାଗିବନି। ଠିକ୍ ସେମିତି ମୁଁ ଯେଉଁ କର୍ମ କରୁଥିବି, ଧରନ୍ତୁ ନିର୍ଦ୍ଦିଷ୍ଟ ଗୋଟେ କର୍ମ କଲି ଯାହାଫଳରେ କି ଜଣକୁ ବାଧିଲା ଏବଂ ସେଇ କର୍ମଟା ଉଚିତ ବୋଲିକି ମୁଁ କରୁଛି, ବାଧୁ ମୁଁ କରିନାହିଁ, ଯେଉଁଟା ଉଚିତ ସେଇଟା କଲି। ଏ ଆତ୍ମା କରେ ନାହିଁ, ଚେତନା କିଛି କର୍ମ କରେ ନାହିଁ। ଚନ୍ଦ୍ର କେବେ କହିବେ ମୁଁ ଆଲୋକ ଦେଉଛି ବୋଲିକି? ଯଦି ବୁଝି ଯାଇଥିବେ ଚନ୍ଦ୍ର ସୂର୍ଯ୍ୟଙ୍କୁ, ଆରେ ସବୁ ଆଲୋକ ତାଙ୍କର। ତେଣୁ ଉଚିତ କର୍ମ କରୁଥିବା ସମୟରେ ମୁଁ କର୍ମ କରୁନାହିଁ ବୋଲିକି ଏ ବ୍ୟକ୍ତି ବୁଝିଯିବ। ଯେମିତି ଆଜି ପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ, କ'ଣ କରିଛି ମୁଁ? ଯାହା ଖାଦ୍ୟ ପଦାର୍ଥ ଆସିଲା ପେଟକୁ ଦେଇଦେଇଛି ଆଜ୍ଞା। ଦେଖନ୍ତୁ, ମିଛ କି ସତ?
ପିଲାଦିନରୁ ଏ ପର୍ଯ୍ୟନ୍ତ ଆପଣ କିଛି ବି ଖାଇନାହାନ୍ତି। ମନ ଟିକେ ବି ଖାଇଛି? ମୁଁ ଖାଇଛି ବୋଲି ଭାବନାଟେ ଉଦୟ ହେଉଛି, ନହେଲେ କ'ଣ କରୁଛୁ ଆମେ? ପେଟ ଭରୁଛୁ ଆଗେ। ସେଥିପାଇଁ ତ ବହୁତ ବଢ଼ିଆ କହନ୍ତି, ପେଟ ଭରିଲା କି? ମାନେ ମୁଁ କ'ଣ କରୁଥିଲି? ପେଟ ଭରୁଥିଲି, ନାଇଁ କି? ବସ୍ତାଟା ଭରିଲା କି? ଧାନ ବସ୍ତା ଭରିଲା ମାନେ ଭରୁଥିଲୁ ଆମେ। ତ ଆମେ ଖାଉଥିଲୁ ନା ଭରୁଥିଲୁ? ପେଟ ଭରୁଥିଲୁ ନା। ସେଥିପାଇଁ ପଚାରନ୍ତି, ପେଟ ଭରିଲା କି? ହଁ, ଭରିଥିଲି, ଭରୁଥିଲି, ଭରୁଥିଲି, ଏବେ ଭରିଗଲା। ତ ପେଟ ତା ବାଟରେ ଭରିଲା, ମୁଁ ଖାଇଲି କେତେବେଳେ? ଠିକ୍ ସେମିତି ମୁଁ ଆଜି ପର୍ଯ୍ୟନ୍ତ କିଛି କର୍ମ କରିନାହିଁ କି କେହି ମୋତେ କିଛି ଅସୁବିଧା କରିନାହାନ୍ତି। ଯିଏ ବୁଝେ ସିଏ ହିଁ ଆତ୍ମାକୁ ବୁଝେ। ଚେତନାର କୌଣସି ପରିବର୍ତ୍ତନ ହୁଏ ନାହିଁ ଆଜ୍ଞା। ମନରେ ଖାଲି ଟିକେ ଭାବନା ଗୁଡ଼ାକ ଆସେ, କେତେ ବାଧିଛି ପୂର୍ବରୁ ପଳେଇ ଯାଇଛି, କେତେ ଦୁଃଖ ଲାଗିଛି ପଳେଇ ଯାଇଛି, କେତେ ସୁଖ ଲାଗିଛି ପଳେଇ ଯାଇଛି। ଏବେ ଆପଣ ସେ ସ୍ଥିତିରେ ନାହାନ୍ତି। ତେଣୁ ନାୟମ ହନ୍ତି ନ ହନ୍ୟତେ, ଆତ୍ମାର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ବା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟं ପୁରାଣଃ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା କଦାଚିତ୍, ଭଗବାନ କହୁଛନ୍ତି ଆତ୍ମାର କେବେ ଜନ୍ମ ହୁଏ ନାହିଁ କି ଆତ୍ମା କେବେ ମରେ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍, କେବେ ବି, କଦାଚିତ୍ ମାନେ କେବେ ବି। ନାୟಂ ଭୂତ୍ବା ଭବିତା ବା ନ ଭୂୟଃ, ନାୟಂ ଭୂତ୍ବା ଏଇ ଆତ୍ମା ଜନ୍ମ ହେବ ଏବଂ ପରେ ମରିବ ସେଟା ମଧ୍ୟ କେବେ ବି ନୁହେଁ, କେବେ ବି ମରିବ ନାହିଁ ଆତ୍ମା। ତଥାପି ଆଜ୍ଞା ଭଗବାନଙ୍କର ଜନ୍ମ କଥା ଆମେ ବିଚାର କରୁ, ଭଗବାନଙ୍କର ଜନ୍ମ ମଧ୍ୟ ପାଳନ କରାହୁଏ ପୃଥିବୀର ବିଭିନ୍ନ ଜାଗାରେ। ଭଗବାନ କାହିଁକି ଜନ୍ମ ହେବେ ଆଜ୍ଞା କୁହନ୍ତି? କ'ଣ ଅସୁବିଧା ହେଲା କି ତାଙ୍କର? ଭଗବାନ କିଛି ଅସୁବିଧା ହେଲା? ଯାହାର ଅସୁବିଧା ହୁଏ ସେ ଭଗବାନ ହେବ? ଭାବନ୍ତୁ। ତେଣୁ ଭଗବାନଙ୍କର କିଛି ଜନ୍ମ ଫନ୍ମ ହୁଏ ନାହିଁ, ଯାହାର ଜନ୍ମ ହୁଏ ନାହିଁ ସେଇଟା ହେଲା ଭଗବାନ। ନାୟಂ ଭୂତ୍ବା ଭବିତା ବା ନ ଭୂୟଃ ଅଜଃ ନିତ୍ୟଃ ନ ଜାୟତେ ଇତି ଅଜଃ, ଯାହାଙ୍କର ଜନ୍ମ ନାହିଁ, ମୃତ୍ୟୁ ଯେହେତୁ ନାହିଁ ସେ ନିତ୍ୟ। ପୁରାଣ, ପୁରାଣ ପୁରାପି ନବ ଏବ ପୁରାଣ, ପୁରାଣର ଅର୍ଥ ହେଉଛି ନା ଶାଶ୍ୱତୋୟମ ପୁରାଣ, ଶାଶ୍ୱତ, ଅଜୋ ନିତ୍ୟ ଶାଶ୍ୱତ, ଶାଶ୍ୱତ ଅର୍ଥାତ୍ ଚିରନ୍ତନ। ଶରୀରର ବିଭିନ୍ନ ପ୍ରକାରର ପରିବର୍ତ୍ତନ ମଧ୍ୟ ତାର ଆଧାରରେ ଆତ୍ମାର କିଛି ପରିବର୍ତ୍ତନ ନାହିଁ। ପ୍ରୌଢ଼ ଅବସ୍ଥା, ଯୁବକ ଅବସ୍ଥା, ବାଲ୍ୟ ଅବସ୍ଥା, କୌଣସି ପ୍ରକାରର ପରିବର୍ତ୍ତନ ଆତ୍ମାର ନାହିଁ। ଶାଶ୍ୱତ ଏବଂ ପୁରାଣ, ପୁରାଣ ଆତ୍ମା କ'ଣ? ପୁରା ଅପି ନବ ଏବ, ପୁରୁଣା ହେଲେ ମଧ୍ୟ ସେ ନୂଆ ସବୁବେଳେ। ନ ହନ୍ୟତେ ହନ୍ୟମାନେ ଶରୀର, ତ ନ ଜାୟତେ ମ୍ରିୟତେ ବା କଦାଚିତ୍, ଆତ୍ମା କେବେ ବି ତାର ଜନ୍ମ ହୁଏ ନାହିଁ କି ମୃତ୍ୟୁ ହୁଏ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍। ତ ଦେଖନ୍ତୁ ଯେଉଁଟା କହୁଛନ୍ତି ଯେ ନ ଜାୟତେ ମ୍ରିୟତେ ବା କଦାଚିତ୍, ଏପର୍ଯ୍ୟନ୍ତ ଆତ୍ମାର ଜନ୍ମ ହେଇନାହିଁ ତାହେଲେ, ଅର୍ଥାତ୍ ସୃଷ୍ଟି ଯିଏ ଜାଣିଥିବ ତାଙ୍କ ପାଇଁ ସୃଷ୍ଟି ବୋଲି କିଛି ନାହିଁ କି ଲୟ ମଧ୍ୟ କିଛି ନାହିଁ। କେବେ ବି ସମୁଦ୍ରରେ ଢେଉ ସୃଷ୍ଟି ହେଇଛି କି? ଯେ ଦେଖିବ ଜଳକୁ, ଯେଉଁ ବ୍ୟକ୍ତି ଜଳର, ଯାହାର ଜଳରେ ଦୃଷ୍ଟି ଥିବ, ଆଜି ପର୍ଯ୍ୟନ୍ତ କେବେ ବି ଢେଉ ସୃଷ୍ଟି ହେଇନାହିଁ। ଜଳ ହିଁ ତ ଜଳ ହିଁ ଥିଲା, ଜଳ ହିଁ ଅଛି, ଜଳ ହିଁ ରହିବ, ଆଉ କେଉଁଠୁ ଢେଉ? ସେହି ଜଳ ଟିକେ ଏମିତି ହେଇଗଲା, ଆମେ ଜଳ ହିଁ କହିବା କଥା, ଜଳ କହିଲେ ହେବ ନାହିଁ, ଢେଉ ଗୋଟେ ନାଁ ଦେଇଦେଲେ ସତେ ଏମିତି ଅନ୍ୟ ବସ୍ତୁ। ଆଚ୍ଛା, ଜଳ ଆଉ ଢେଉ ଭିନ୍ନ କି? ଠିକ୍ ସେମିତି ଏ ବିଶ୍ୱ ବ୍ରହ୍ମାଣ୍ଡର ମୂଳ ଆଉ ବିଶ୍ୱ ବ୍ରହ୍ମାଣ୍ଡ ଭିନ୍ନ କି? କେଉଁଠି ରହିବ ବିଶ୍ୱବ୍ରହ୍ମାଣ୍ଡର ମୂଳ? ବିଶ୍ୱବ୍ରହ୍ମାଣ୍ଡ ସାରା ହିଁ ସିଏ। ଏବଂ ଯେତେବେଳେ ସିଏ ହିଁ ସବୁ ହେବ, ଯେତେବେଳେ ଜଳରେ ଦୃଷ୍ଟି ରହିବ ଢେଉ ବୋଲି କିଛି ନାହିଁ। ଠିକ୍ ସେମିତି ଯେତେବେଳେ ଆତ୍ମାରେ ଦୃଷ୍ଟି ରହିବ ସେତେବେଳେ ସୃଷ୍ଟି ବୋଲିକି କିଛି ନାହିଁ, ଏବଂ ସୃଷ୍ଟି ବୋଲି ଯେତେବେଳେ କିଛି ରହିବ ନାହିଁ, ଲୟ ମଧ୍ୟ କିଛି ହେବାର ସମ୍ଭାବନା ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ, କେବେ ବି ନୁହେଁ କହୁଛନ୍ତି। ତ କ'ଣ ତାହେଲେ ସ୍ଥାଣୁ ଅନ୍ୟତ୍ର କୁହାହେଇଛି, ଆତ୍ମା ଅଛି, ରହିବ ଏବଂ ଆତ୍ମା ହିଁ ଅଛି, ତା ଛଡ଼ା କିଛି ନାହିଁ, ବାସ୍ ସେତିକି ହେଲେ ଆଉ କିଛି କୁହନ୍ତୁ ନାହିଁ, ଆତ୍ମା ହିଁ ବାସ୍, ଯିଏ ବୁଝିବ। ତେଣୁ ପ୍ରଳୟ ହେଲେ ମଧ୍ୟ ତ ଏ ବ୍ୟକ୍ତି ବ୍ୟସ୍ତ ହୁଅନ୍ତି ନାହିଁ। କାହିଁକି? ପ୍ରଳୟ କାହାର ହେବ? ଆତ୍ମାର ହିଁ ହେବ ଯଦି ହେବ। ନ ଅୟಂ ଭୂତ୍ବା ଭବିତାବାନ ଭୂୟ, ଭବିଷ୍ୟତରେ କେବେ ଗୋଟେ ଆତ୍ମା ଜନ୍ମ ହେବ ପୁଣି ମରିବ ସେମିତି ମଧ୍ୟ ସମ୍ଭାବନା ନାହିଁ, ଭଗବାନ କହିଦେଉଛନ୍ତି। ତେଣୁ ଭଗବାନ କେବେ ଭବିଷ୍ୟତରେ ଜନ୍ମ ହେବେ ନାହିଁ, ଅତୀତରେ କେବେ ଜନ୍ମ ହେଇନାହାନ୍ତି, ବୁଝିବା କଥା।
ଆକାଶ କେବେ ଜନ୍ମ ହେବ? କ'ଣ ଜନ୍ମ ହେବ ଆଜ୍ଞା ଆକାଶର ଜନ୍ମ? ଠିକ୍ ସେଇଭଳି ଆକାଶର କାରଣ ଯିଏ, ତାଙ୍କର ଜନ୍ମ ହେଇପାରିବ? ଆମର ଶ୍ରଦ୍ଧା, ଆମ ଭିତରେ ଶ୍ରଦ୍ଧା ଉତ୍ପନ୍ନ କରିବା ଉଦ୍ଦେଶ୍ୟରେ ଆମର ଆଚାର୍ଯ୍ୟମାନେ ଯାହା କରିଛନ୍ତି କିଛି ଭୁଲ ନୁହେଁ। ଭଗବାନଙ୍କର ଜନ୍ମ ଇତ୍ୟାଦି ସବୁ ଉଦ୍ଦେଶ୍ୟ ବୁଝିବା କଥା। ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜଃ ନିତ୍ୟଃ ଶାଶ୍ୱତଃ ଅୟಂ ପୁରାଣ। ଅଜଃ, ନ ଜାୟତେ ଇତି ଅଜଃ, ଆତ୍ମାର କେବେ ଜନ୍ମ ନାହିଁ ଏବଂ ମୃତ୍ୟୁ ଯେହେତୁ ନାହିଁ, ତେଣୁ ନିତ୍ୟ। ନିତ୍ୟ ମାନେ କ'ଣ? ତ୍ରିକାଳ ଅବାଧିତ ବସ୍ତୁ ନିତ୍ୟ। ଅତୀତରେ ଥିଲା, ବର୍ତ୍ତମାନରେ ଅଛି, ଭବିଷ୍ୟତରେ ରହିବ। ଆଚ୍ଛା, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯେଉଁଠାରୁ ସୃଷ୍ଟି ହେଇଛି, ସମୟ ଯାହାଠାରୁ ସୃଷ୍ଟି ହେଇଛି, ସମୟରୁ ଉର୍ଦ୍ଧ୍ୱରେ ସିଏ ସୁନିଶ୍ଚିତ ଭାବରେ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜଗତକୁ ଦେଖିକି ସମୟ ଦୃଷ୍ଟିରୁ ଅତୀତ କ'ଣ ଆଜ୍ଞା? ସମୟ କ'ଣ ଜାଣେ? ଅତୀତ କ'ଣ, ବର୍ତ୍ତମାନ କ'ଣ, ଭବିଷ୍ୟତ କ'ଣ? ଘଟଣାକ୍ରମକୁ ଆମେ ଦେଖିକି ଆମେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବୋଲିକି ଆମେ ବିଚାର କରୁଛୁ। ନହେଲେ ସମୟ ଦୃଷ୍ଟିରୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ କିଛି ନାହିଁ। ଶାଶ୍ୱତ, ଅଜୋ ନିତ୍ୟ ଶାଶ୍ୱତ। ଶାଶ୍ୱତ ଅର୍ଥାତ୍ କୌଣସି ପ୍ରକାରର ମନୁଷ୍ୟର ଯେଉଁ ବିଭିନ୍ନ ପରିବର୍ତ୍ତନ ହୁଏ, ଶରୀରର ପରିବର୍ତ୍ତନ ହେଉଛି, ବାଲ୍ୟାବସ୍ଥା, ତାପରେ ଯୁବକ ଅବସ୍ଥା, ତାପରେ ପ୍ରୌଢ଼ ଅବସ୍ଥା, ଚମଡ଼ା ଲୋଚା କୋଚା ହେଇଯାଉଛି, ଚୁଟି ଧଳା ହେଇଯାଉଛି। ଆତ୍ମାର ଚୁଟି ଧଳା ହେଉଥିବ ନାଇଁ କି? ଏ ଶରୀର ଯାହା ପରିବର୍ତ୍ତନ ହେଲେ ମଧ୍ୟ ଆତ୍ମାର କିଛି ପରିବର୍ତ୍ତନ ହୁଏ ନାହିଁ। ଦେଖନ୍ତୁ, ଆପଣ 5 ବର୍ଷ ଥିଲାବେଳେ ମଧ୍ୟ ମୁଁ କହୁଥିଲେ ଆଜ୍ଞା, 15 ବର୍ଷ ଥିଲାବେଳେ ସେଇ ମୁଁ କହୁଛନ୍ତି, ଏବେ 80 ବର୍ଷରେ ମଧ୍ୟ ସେଇ ମୁଁ କହୁଛନ୍ତି। ମୁଁର ବଦଳି ଯାଇଛି କେବେ? ମୁଁ ପରିବର୍ତ୍ତନ ହେଇଛି? ମୁଁ ଶରୀର ପରିବର୍ତ୍ତନ ହେଇଛି, ମୁଁ ସେମିତି ହିଁ ଅଛି। ଏବଂ ସେଇ ମୁଁଟା ଚେତନା ଯିଏ ବୁଝିଲା, ସିଏ ହିଁ ନିଜର ଉଦ୍ଧାର କରିବ। ସେଠି ସେ ହିଁ ନିଜର ଉଦ୍ଧାର କରିଛି। ଶରୀରର ପରିବର୍ତ୍ତନ ଆଧାରରେ ମୋର କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମୁଁ ସେଇ ଆତ୍ମା ଏବଂ ପ୍ରକୃତରେ ଶରୀର ମଧ୍ୟ ସେଇ ଆତ୍ମା। କାହିଁ ଆତ୍ମାଠାରୁ ବାହାରେ କିଛି ରହିପାରିବ ନାହିଁ। ଶାଶ୍ୱତ। ତେଣୁ ଶରୀରର ବିଭିନ୍ନ ବିକାର ଯେହେତୁ ଅଛି, ଯୌବନାବସ୍ଥା, ବୃଦ୍ଧାବସ୍ଥା ଇତ୍ୟାଦି, ଆତ୍ମାର ସେସବୁ କିଛି ନାହିଁ। ଶାଶ୍ୱତ ଏୟಂ ପୁରାଣ ନ ହନ୍ୟତେ। ଶାଶ୍ୱତ ଏୟಂ ପୁରାଣ। ପୁରାଣ ଅର୍ଥ କ'ଣ? ପୁରାଣ ଅର୍ଥ ପୁରା ଅପି ନବୟମ। ପୁରା ମାନେ ପୁରୁଣା, ପୁରୁଣା ହେଇକି ମଧ୍ୟ ସେ ନୂଆ ଆଜ୍ଞା। ସେଥିପାଇଁ ତ ଯେକୌଣସି ସମୟରେ ଯିଏ ପରମାତ୍ମାଙ୍କୁ ବୁଝିବ, ସେ ସମୟରେ ସେ ମୁକ୍ତ ହେଇଯିବ। ମୁଁ 1000 ବର୍ଷ ପୂର୍ବରୁ କାହିଁକି ଜନ୍ମ ହେଲି ନାହିଁ? 1000 ବର୍ଷ ପରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ବ୍ୟାସଦେବଙ୍କ ସହିତ ଥିଲେ ଆରାମରେ ମୁକ୍ତି ପାଇଯାଇଥାନ୍ତି। ଏସବୁ କଳ୍ପନା ନିରାଧାର, କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ବ୍ୟାସ ଭଗବାନଙ୍କ ଥିବା ସମୟରେ ଆକାଶ ଏବଂ ବର୍ତ୍ତମାନ ସମୟରେ ଆକାଶ କ'ଣ ଭିନ୍ନ ଆକାଶ? ସମାନ ଆଜ୍ଞା। ହଁ, ନାଇଁ, ସେ ସମୟରେ ଅଲଗା, ବିଲକୁଲ ନାହିଁ। ସେ ଭ୍ରାନ୍ତ ଧାରଣାକୁ ହଟେଇବା କଥା। ବର୍ତ୍ତମାନ ସେମିତି ଅଛି, ଯେଉଁଭଳି ଭାବରେ ପରମାତ୍ମା ଆଗରୁ ଥିଲା, ବର୍ତ୍ତମାନ ମଧ୍ୟ ଠିକ୍ ସେମିତି ଅଛି। ଆଜିର ଢେଉ ସମୁଦ୍ରରେ, 10 ବର୍ଷ ପୂର୍ବର ଢେଉ ଏବଂ 10 ବର୍ଷର ପରର ଢେଉ କ'ଣ ପାର୍ଥକ୍ୟ ଆଜ୍ଞା? ସେଇ ସମାନ ଜଳ। ତେଣୁ ବର୍ତ୍ତମାନ ମଧ୍ୟ ଜଣେ ଚାହିଁବ, ସେ ସେଇ ତତ୍ତ୍ୱକୁ ବୁଝିପାରିବ, ଅବିକାରୀ ତତ୍ତ୍ୱ, ନିତ୍ୟ ତତ୍ତ୍ୱକୁ ବୁଝିପାରିବ ଜଣେ ଯଦି ଚାହିଁବ। ତେଣୁ ଭାବିବା କଥା ନୁହେଁ ବର୍ତ୍ତମାନ ସମାଜ କ'ଣ ହେଇଗଲାଣି, ଅଯଥା ଭୁଲ ଚିନ୍ତାଧାରା। ସମାଜ ହେଇଗଲାଣି, ଭୁଲ ଚିନ୍ତାଧାରା। କ'ଣ ହେଇଗଲାଣି, ଢେଉ ଗୁଡ଼ାକ ଏମିତି ହେଉଛି, କ'ଣ ହେଉଛି? ତେଣୁ ପରିବର୍ତ୍ତନ ଜଗତର ଲକ୍ଷଣ ଠିକ୍ ଅଛି। ଯେମିତି ଶରୀରର ପରିବର୍ତ୍ତନ ହୁଏ, ଠିକ୍ ସେମିତି ଜଗତର ପରିବର୍ତ୍ତନ ମଧ୍ୟ ହୁଏ। ୟା ଅର୍ଥ ନୁହେଁ ମୂଳ ତତ୍ତ୍ୱର କିଛି ପରିବର୍ତ୍ତନ ହେବ। ଆଜ୍ଞା, ମାଟିରୁ ଯାହା ତିଆରି ହେଲେ କ'ଣ ହେବ? ସେଇ ମାଟି ତ। ହଉ, ଯାହା କରୁଛ କର। ହଁ, ମୁଁ ଗୋଟେ ଥର, ମୋର ମନେ ଅଛି, ଅନେକ ବର୍ଷ ପୂର୍ବରୁ ଗଣେଶଙ୍କୁ ଗଣେଶ ପୂଜାରେ ସେମାନେ ଗଣେଶଙ୍କୁ ଜିନ୍ ପିନ୍ଧିଦେଲେ, ମଦ ବୋତଲ ଧରିଦେଲେ। ମୁଁ ଦେଖିଛି ପଶ୍ଚିମ ଓଡ଼ିଶାରେ ଗୋଟେ ଜାଗାରେ, ଏବଂ ସେ ଗଣେଶଙ୍କୁ ନେଇଗଲେ, ଥାନାରେ ଭର୍ତ୍ତି କରିଦେଲେ, ଜେଲ୍ ଗଲେ ଗଣେଶ, ନାଇଁ କି? କାହାର ଅସୁବିଧା ହେଲା କି? ମନୁଷ୍ୟମାନେ ଏମିତି ବାଡ଼ିଆ ବୁଡ଼ିଆ ହୁଅନ୍ତି, ଭଗବାନଙ୍କର କିଛି ହୁଏ ନାହିଁ, ବୁଝିବା କଥା। ତେଣୁ ଭଗବାନଙ୍କୁ ତୁମେ କେଉଁ ରୂପ ଦେବ? ମାଟି ଯେକୌଣସି ରୂପ ତୁମ ଦେବ, ସେ ମାଟି ସେ ରୂପ ନେଇଯିବ। ମାଟିର କିଛି ଅସୁବିଧା ନାହିଁ। ତ ମନୁଷ୍ୟ ତାର ନିଜର କଳ୍ପନାର ଆଧାରରେ ବିଭିନ୍ନ ପ୍ରକାର ରୂପ ଦିଏ, କିନ୍ତୁ ଭଗବାନଙ୍କର କୌଣସି ରୂପ ନାହିଁ ଏବଂ ସବୁ ରୂପ ତାଙ୍କର। ହଁ, ନ ହନ୍ୟତେ ପୁରାଣେ ପୁରାଣ ପୁରାପି ନବ ଏବ, ପୁରୁଣା ହେଲେ ମଧ୍ୟ ବର୍ତ୍ତମାନ ସେ ନୂଆ। ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ତେଣୁ ଶରୀରର ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଆତ୍ମାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ମୋର ମଧ୍ୟ ଯେକୌଣସି ପରିବର୍ତ୍ତନ ହେଉ, ମୋର ଶରୀର, ମୋର ମନ, ଏ ଦୁଇଟା ଯାକ ଇନ୍ଦ୍ରିୟ, ଏତିକି ତ ପରିବର୍ତ୍ତନ ହେବେ। ଏ ସମସ୍ତ ପରିବର୍ତ୍ତନଶୀଳ ବସ୍ତୁମାନଙ୍କ ଭିତରେ ମୁଁ ଆତ୍ମା ଅପରିବର୍ତ୍ତନୀୟ। ଯିଏ ବୁଝେ ସେ ମୁକ୍ତ ପୁରୁଷ। ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ। ବେଦା ବିନାଶିନಂ ନିତ୍ୟಂ ୟଏନମଜମବ୍ୟୟಂ କଥಂ ସ ପୁରୁଷ ପାର୍ଥ କಂ ଘାତୟତି ହନ୍ତିକಂ। ସେଇ ବିଷୟବସ୍ତୁକୁ ଭଗବାନ ବ୍ୟାସ ଦୃଢ଼ କରିବା ପାଇଁ କହୁଛନ୍ତି ଯେ ତମେ ସ୍ଥିର ହେଇଯାଅ। ବେଦ ମାନେ ଯିଏ ଜାଣେ, ଏ ଜାଗାରେ ବେଦ ଅର୍ଥ ହେଉଛି ଯିଏ ଜାଣେ। ବେଦ ଅବିନାଶିନମ, ଅବିନାଶୀ ଅପରିବର୍ତ୍ତନୀୟ ପରମାତ୍ମା ବୋଲିକି ଯିଏ ଜାଣେ। ବେଦା ବିନାଶିନମ ନିତ୍ୟମ, ନିତ୍ୟ ବସ୍ତୁକୁ ପରମାତ୍ମାକୁ। ୟଏନମଜମବ୍ୟୟମ, ଏନମ ଏହି, ଏନମର ଅର୍ଥ ମୁଁ କହିବି, ଏନମ ଅର୍ଥାତ୍ ମୁଁ। ଏନମ ଶବ୍ଦଟା ଲାଗେ ଅତି ନିକଟତମ, ଅତି ନିକଟତମ ମୋ ଠାରୁ କିଏ ଆଜ୍ଞା? ମୁଁ ନିଜେ। ବେଦା ବିନାଶିନମ ନିତ୍ୟମ ୟଏନମ ଅଜମ ଅବ୍ୟୟମ, ଅଜ ଏବଂ ଅପରିବର୍ତ୍ତନୀୟ, ଅବ୍ୟୟ ଅପରିବର୍ତ୍ତନୀୟ। କଥମ ସ ପୁରୁଷ ପାର୍ଥ କମ ଘାତୟତି ହନ୍ତିକମ, କେଉଁଭଳି ଭାବରେ ସେ ଅନ୍ୟର ଅସୁବିଧା କରିବ ଅଥବା ତାର କିଏ କ'ଣ ଅସୁବିଧା କରିବେ, ଏ ଦୁଇଟା ଯାକ ଆଜ୍ଞା। ମୁଁ ଜୀବନରେ କାହାର ଅସୁବିଧା କରିପାରିବି ନାହିଁ କି ମୋର ମଧ୍ୟ କେହି ଏ ପୃଥିବୀରେ ଅସୁବିଧା କରିପାରିବେନି। ଯିଏ ବୁଝେ କେମିତି ଭାବରେ ସେ ରହୁଥିବେ ଭାବନ୍ତୁ। ତ କ'ଣ କଲେ ହେବ? ବେଦ ଜାଣିଲେ ହେବ, ଜ୍ଞାନ ଜାଣିଲେ ହେବ ନାହିଁ। ବେଦା ବିନାଶିନମ ନିତ୍ୟମ ୟଏନମଜମବ୍ୟୟମ, ନିଜକୁ ଯିଏ ଏଇଭଳି ଭାବରେ ଜାଣେ। ଆମର ଧାରଣା କ'ଣ? ଆମେ ଅମୁକ, ଠିକ୍ ଅଛି, କିଛି ଭୁଲ ନୁହେଁ, କିନ୍ତୁ ଅମୁକ ଯେତେବେଳେ ଆମେ କହୁଛୁ ଟିକେ ତ ବିଚାର କରିବା କଥା। ତ ମୋତେ ଅମୁକ ବୋଲିକି କହିଲେ, ଅମୁକ ବୋଲି କହିବା ପୂର୍ବରୁ ତାଙ୍କର ପୁଅ ବୋଲିକି ମୋତେ କହିଲେ କି ତାଙ୍କର ଝିଅ ବୋଲିକି କହିଲେ। ଆଚ୍ଛା, ମୁଁ ଗର୍ଭରେ ରହିବା ପୂର୍ବରୁ ଆଉ କୁହନ୍ତୁ ନାହିଁ, ନାଇଁ, ମୁଁ ଗର୍ଭରେ ରହିବା ପୂର୍ବରୁ ଏମାନଙ୍କର କିଛି ସମ୍ପର୍କୀୟ ଥିଲି ମୁଁ? ଥରେ ଜନ୍ମ ହେଇଗଲା ପରେ, ଚିହ୍ନା ଜଣା ହେଇଗଲା ପରେ ଜଣାଶୁଣା ଲୋକଙ୍କୁ ଆସକ୍ତି ବଢ଼ିଯାଏ। ଆଉ ସାନ ପିଲା ଯେଉଁ ମାଆକୁ ଦେଖିକି ଖୁସି ହୁଏ, ବାପାକୁ ଦେଖିକି କୋଉଥିପାଇଁ? ତାର ସମ୍ପର୍କୀୟ ବୋଲିକି, ଖାଇବାକୁ ମିଳୁଛି ବୋଲିକି ଆଜ୍ଞା ବୁଝିବା କଥା। ଆପଣଙ୍କର ପୁଅ ଝିଅ ଆପଣଙ୍କୁ ଭଲ ପାଉଛନ୍ତି ବିଲକୁଲ ନୁହେଁ, ତାର ପେଟ ଭରୁଛି କଥା। ଆପଣ ପେଟ ନ ଭରନ୍ତୁ କୁଆଡ଼େ ପଳେଇବ ସେ, ସନ୍ଦେହ ନାହିଁ। ହଁ, କ୍ଷୀଣେ ବିତ୍ତେ କଃ ପରିବାର ଲେଖା ହେଇଛି ଭଜଗୋବିନ୍ଦମରେ। କ୍ଷୀଣେ ବିତ୍ତେ କଃ ପରିବାର, ଧନ ନ ରହୁ ପରିବାର ବୋଲି କିଛି ରହିବ ନାହିଁ। ତେଣୁ ସେ ଛୋଟ ପିଲାଟା ଯେଉଁ ମାଆକୁ ଭଲ ପାଉଛି କେଉଁଥିପାଇଁ? ଖାଇବା ପାଇଁ, ଖାଇବାକୁ ମିଳୁଛି, ସେ ଭଲ ପାଉଛି, ହସୁଛି, ତାର ହସୁଛି କାନ୍ଦୁଛି, ଦୁଇଟା ଯାକ ତାର କର୍ମଫଳ। ହଁ, ଯେଉଁ ବ୍ୟକ୍ତି ଜାଣନ୍ତି, ତ ମୁଁ ଜାଣିଲି ମୋ ନାଁ ଦେବଦତ୍ତ, ଠିକ୍ ଅଛି, କିନ୍ତୁ ଦେବଦତ୍ତ ବୋଲି ମୋତେ ଡାକୁଛନ୍ତି ସେଟା ତ ବୁଝିବା କଥା। ଜନ୍ମ ପୂର୍ବରୁ ମୁଁ ଦେବଦତ୍ତ ନଥିଲି, ମା ଗର୍ଭରେ ମୁଁ ଦେବଦତ୍ତ ନଥିଲି। ଏବେ ସେମାନେ ମୋତେ ଅନ୍ୟମାନଙ୍କ ଠାରୁ ଭିନ୍ନ ଗୋଟେ ନାଁ ଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ ସମାନ ନାଁ ଦେଇଦେଲେ କାମ ହେବନି, ସେଥିପାଇଁ ଅଲଗା ଅଲଗା ନାଁ ଦିଆ। ସମସ୍ତଙ୍କୁ ଯଦି ସମାନ ନାଁ ଦେଇଦେଲେ, ସମସ୍ତଙ୍କ ନାଁ ଦେବଦତ୍ତ ଦେଲେ ଆଉ କାମ ହେବ ଆଜ୍ଞା? ବିଲକୁଲ ନାହିଁ, ହେବନି। ତେଣୁ ଗୋଟେ ନାଁଟେ ଦିଆହେଇଛି, ବ୍ୟାବର୍ତ୍ତକମ ବିଶେଷଣମ। ବିଶେଷଣ ଅର୍ଥାତ୍ ନାଁଟା ବିଶେଷଣ ଗୋଟେ ଆଡ଼ଜେକ୍ଟିଭ। କେଉଁଥି କ'ଣ କେଉଁଥିପାଇଁ? ବ୍ୟାବର୍ତ୍ତକମ, ଅନ୍ୟମାନଙ୍କ ଠାରୁ ମୋତେ ଭିନ୍ନ କରିବା ଉଦ୍ଦେଶ୍ୟରେ ବ୍ୟାବର୍ତ୍ତକମ ବିଶେଷଣମ। ତେଣୁ ମୋର ନାଁ ପ୍ରକୃତିରେ ନୁହେଁ ସେ ମୋର ତ। ଆଚ୍ଛା, ମୁଁ ତ ହେଲି ଦେବଦତ୍ତ। ଆଚ୍ଛା, ପୁଣି ହାଡ଼ କ'ଣ ହେଲା ଆଜ୍ଞା? ମାଂସ କ'ଣ ହେଲା ଆଜ୍ଞା? ଚମଡ଼ା କ'ଣ ହେଲା? ଚୁଟି କ'ଣ ଆଜ୍ଞା? ଆଖି କ'ଣ? ନାକ କ'ଣ? ନାଇଁ, ଏସବୁ ମିଶିକି ଦେବଦତ୍ତ ପରା ନାଇଁ? ଆଚ୍ଛା, ହଉ, ଠିକ୍ ଅଛି, ମନା ନାହିଁ, କିନ୍ତୁ ବୁଝିବା କଥା ଯେ ଏମିତି ବସ୍ତୁକୁ ଦେବଦତ୍ତ ବୋଲିକି କହନ୍ତି, ସେତିକି ତ ବୁଝିବା କଥା ନା। ସେ ଭିତରେ ମନ ବି ଅଛି, ତ କେଉଁଟା ଦେବଦତ୍ତ ଏ ଭିତରେ? ଏଇ ପ୍ରକାର ସଂଘାତକୁ ଏକ ସଂଘାତ କହିଛନ୍ତି ଶାସ୍ତ୍ରରେ। ଏ ପ୍ରକାର ସଂଘାତକୁ ମନ ଏ ଅମୁକ ବୋଲିକି କହୁଛନ୍ତି ଲୋକେ। ଠିକ୍ ଅଛି, କହନ୍ତୁ, ମନା ନାହିଁ, କାହିଁ ବ୍ୟବହାର ପାଇଁ ଠିକ୍, ନହେଲେ ଅସୁବିଧା ହେଇଯିବ। କିନ୍ତୁ ପ୍ରକୃତରେ ମୁଁ କିଏ? ଯିଏ ଜାଣନ୍ତି, ଯେଉଁଟା କହିଛନ୍ତି ଆଗରୁ ଭଗବାନ ଯେ ଆତ୍ମା ଯିଏକି ଜନ୍ମ ନେଲା ପରି ଲାଗେ, ମୃତ୍ୟୁ ହେଲା ପରି ଲାଗେ, ଢେଉ ଆସିଲା ପରି ଲାଗେ, ଢେଉ ଗଲା ପରି ଲାଗେ, କିନ୍ତୁ ଜଳ ହିଁ ଜଳ। ଠିକ୍ ସେମିତି ମୁଁ ଚେତନା ଜନ୍ମ ଏବଂ ମୃତ୍ୟୁର ଆଧାରରେ, ଶରୀରର ଜନ୍ମ ଏବଂ ମୃତ୍ୟୁର ଆଧାରରେ ମୋର କୌଣସି ପରିବର୍ତ୍ତନ ହେଉନାହିଁ। ଲାଗିବ ସତୀ ଏମିତି ମୁଁ ଶରୀର ଠାରୁ ଭିନ୍ନ, କେବେ ନୁହେଁ। ଜଳ କେଉଁଠି ଥାଇ ତାର ପରିବର୍ତ୍ତନ ହେଉନାହିଁ ଆଜ୍ଞା। ଢେଉ ସାରା ଥାଇକି ଜଳର କୌଣସି ପରିବର୍ତ୍ତନ ନାହିଁ। ହଁ, ଢେଉ ସାରା ଥାଇ ସେ ଏଇ ଜାଗାରେ ତ ବେଦାନ୍ତ ଏବଂ ଅନ୍ୟମାନଙ୍କ ଭିତରେ ପାର୍ଥକ୍ୟ ଅଛି। ଆତ୍ମାକୁ ଅଲଗା ବୋଲିକି ଧରି ନିଅନ୍ତି ସେମାନେ। ଆତ୍ମା କୁଆଡ଼େ ଗଲା, ଛୋଟ ଆତ୍ମା, ବଡ଼ ଆତ୍ମା, ସେ ପ୍ରେତ ଆତ୍ମା ପୁଣି ପ୍ରେତ ମାନେ ଯିଏ ଯାଇଛି। ତେଣୁ ଆତ୍ମା ଶରୀର ଠାରୁ ଭିନ୍ନ ନୁହେଁ, ଆତ୍ମା ହିଁ ଶରୀର ରୂପରେ ପ୍ରକଟିତ ହୁଏ, ଜଳ ହିଁ ଢେଉ ରୂପରେ ପ୍ରକଟିତ ହୁଏ। ଆଉ କେଉଁଠି ଢେଉର ଜଳ ଅଛି ବୋଧେ କୁହନ୍ତୁ ନାହିଁ। ଠିକ୍ ସେମିତି ଏ ଶରୀରର କେଉଁଠି ଆତ୍ମା ଅଛି କୁହନ୍ତୁ ନାହିଁ। ଲୋକେ କହନ୍ତି ନା, ନାଇଁ ଆଜ୍ଞା, ଗୋଟେ ଚକ୍ର ଅଛି, ବଙ୍କା ଟେଢ଼ା ଅଛି, ଚାରିକୋଣିଆ ଅଛି, ସେଗୁଡ଼ାକ ଆତ୍ମା ଥିବ ବୋଲିକି, ନାଇଁ କି? କିଛି ଲୋକ କହନ୍ତି ନା, ଚକ୍ର ହେଇକି ବୁଲୁଥିବେ ଆଜ୍ଞା ଜୀବନ ସାରା, ଆତ୍ମା ଖୋଜୁଥିବେ କେଉଁଠି ଅଛି, ମୁଣ୍ଡରେ ଅଛି ନା ଗୋଡ଼ ଅଛି। ଆପଣ କେଉଁଠି ବେଶୀ ଅଛନ୍ତି ଆଜ୍ଞା? କାନରେ ବେଶୀ ଅଛନ୍ତି, ନାକରେ ବେଶୀ ଅଛନ୍ତି? ଭୁଲ ଧାରଣା ଗୁଡ଼ାକ, ଭୁଲ ଧାରଣା ନ ହଟେଇଲେ ଠିକ୍ ବିଷୟବସ୍ତୁ ବୁଝି ହେବନି। ସମ୍ପୂର୍ଣ୍ଣ ଢେଉରେ ଜଳ ଅଛି, ନିର୍ଦ୍ଦିଷ୍ଟ ସ୍ଥାନରେ ନାହିଁ। ତେଣୁ ଏ ଶରୀରର କେଉଁ ଜାଗାରେ ବେଶୀ ଆତ୍ମା ଅଛି ବୋଲି ମୂର୍ଖାମି ଛଡ଼ା କିଛି ନୁହେଁ। ତେଣୁ ବେଦ ଯିଏ ଜାଣନ୍ତି, ଶାସ୍ତ୍ର ଯାହା କହୁଛନ୍ତି ସେ ମାର୍ଗରେ ଯାଇକି ଅହଙ୍କାରକୁ ଶିଥିଳ କରିବାଟା ମାର୍ଗ ଜାଣିବା କଥା। ଅହଙ୍କାରକୁ ଶିଥିଳ କରିବାଟା ହିଁ ମାର୍ଗ, ଏବଂ ଅହଙ୍କାର ଶିଥିଳ ହେବ ସେଥିପାଇଁ ତାର ଆଧାରରେ ଅହଙ୍କାର ଅର୍ଥାତ୍ ଗର୍ବ। ଗର୍ବ କ'ଣ କଲେ ଶିଥିଳ ହେବ? ଯେତେବେଳେ ଈଶ୍ୱରଙ୍କୁ ବୁଝିକି ତାଙ୍କ ଦୟାରେ ବଞ୍ଚୁଛି ବୋଲିକି ମନୁଷ୍ୟ ବୁଝିବ, ସେତେବେଳେ ହିଁ ଗର୍ବ ଶିଥିଳ ହେବ। ଏବଂ ତାପରେ ଗୁରୁଙ୍କର ଉପଦେଶର ଆଧାରରେ ଗୁରୁ ଯାହା କହିବେ ବୁଝିକି ସିଏ ନିଜର ସ୍ୱରୂପକୁ ଜାଣି ପକାଇବ, ତାକୁ ହିଁ ମୁକ୍ତି ବୋଲି କୁହାଯାଏ। ତ ବେଦ ଅବିନାଶିନମ ନିତ୍ୟମ ୟୟନମଜମବ୍ୟୟମ। ଏ ଅବିନାଶୀ ଅଜ ଅପରିବର୍ତ୍ତନଶୀଳ ଅବ୍ୟୟ ଆତ୍ମାକୁ ଯେତେବେଳେ ଜଣେ ବୁଝିବ, କଥମ ସ ପୁରୁଷ ପାର୍ଥକମ ଘାତୟତି ହନ୍ତିକମ। ତେଣୁ ତାର କିଏ କ'ଣ ଅସୁବିଧା କରନ୍ତି ଅଥବା ସିଏ କ'ଣ କାହାର ଅସୁବିଧା କରେ, ଆଉ ବାଧିବା ବାଧିବା କାମ ଗୁଡ଼ାକ ହେବନି ଆଜ୍ଞା। କି କର୍ମ କଲେ, ମୁଁ କର୍ମ କଲି, ଅନ୍ୟକୁ ବାଧିଲା, ସେଇଟା ମଧ୍ୟ ନିଜକୁ ଖରାପ ଲାଗିବନି। କାହିଁକି ଏ ବ୍ୟକ୍ତି ଏ ପୃଥିବୀର କୌଣସି ବ୍ୟକ୍ତିର କୌଣସି ପ୍ରକାର ହାନି କରିବାକୁ ଚାହାନ୍ତି, ସେ ପ୍ରକାର ବ୍ୟକ୍ତି ହେଲେ ହିଁ ଏଇଟା ବୁଝିବେ ଆଜ୍ଞା। ଧର୍ମ୍ୟମ ଧର୍ମାଚରଣ ନ କରିକି ଆପଣ ଉଦ୍ଧାର ପାଇଯିବେ କେବେ ବି ନୁହେଁ। ଅଧର୍ମ ଜଣେ କାହିଁ କରନ୍ତି? ଭୋଗ ପାଇଁ। ଏବଂ ବିଚାର ବିଜ୍ଞାନ ବ୍ୟକ୍ତି ଭୋଗ ପାଇଁ ସେ ବଞ୍ଚେ ନାହିଁ ଏ ଜଗତରେ, ଦୟାରେ ପ୍ରଭୁଙ୍କର ବଞ୍ଚିଛି ବୋଲିକି ସେ ବଞ୍ଚି। ପ୍ରତ୍ୟେକ ବ୍ୟକ୍ତି ପୃଥିବୀରେ ଭଗବାନଙ୍କର ଦୟାରେ ବଞ୍ଚିଛନ୍ତି, ବୁଝନ୍ତୁ କି ନ ବୁଝନ୍ତୁ, ପ୍ରାୟତଃ ବୁଝନ୍ତି ନାହିଁ। ମୁଁ ଏଇଟା କରିବା ପାଇଁ ବଞ୍ଚିଛି, ଏଇଟା କରିବା ପାଇଁ ବଞ୍ଚିଛି, କେବେ ନୁହେଁ। ବଞ୍ଚିଛି ବୋଲିକି ଏଇଟା କରୁଛି। ମୋର ବିଚାର ପରିବର୍ତ୍ତନ ହେଇଯିବା କଥା। ସମସ୍ତେ ପୃଥିବୀରେ ବଞ୍ଚିଛନ୍ତି ବୋଲିକି କର୍ମ କରୁଛନ୍ତି ଏବଂ ମୃତ୍ୟୁ କାହାରି ହାତରେ ନାହିଁ। ମୁଁ କହିପାରିବିନି ଯେ ଏତିକି ଦିନ ବଞ୍ଚିବି, ଏଇ କାମ କରିବି। ନୂଆ ଆରମ୍ଭ କରି ନିହ ଖୋଳିଲି, ହଁ, ଘର ତିଆରି ହେଇସାରିଲା ପରେ ଯମରାଜ ନେବେ, ସେମିତି କିଛି ନାହିଁ ଆଜ୍ଞା। ଅଧା ବାଟରେ ମଧ୍ୟ ନେଉଛନ୍ତି, ଗୋଟେ କାନ୍ଥ ଅଧା କାନ୍ଥ ହେଇଥିବ ନେଉଛନ୍ତି। ତେଣୁ ସେଇ ବିଷୟବସ୍ତୁକୁ ଯିଏ ବୁଝନ୍ତି ସିଏ ହିଁ ସାଧକ ହେଇପାରିବେ। ନହେଲେ କ'ଣ ହେବ? ମନର ଲକ୍ଷଣ ସେଇଟା ନା, ଏଇଟା କରିବି, ତାପରେ ଏଇଟା କରିବି, ଏଇଟା କରିବି। ଠିକ୍ ଅଛି, ବସ୍ତୁର ଲକ୍ଷଣ ଆଧାରରେ ଆମେ କରିବା। ଆମ ଗଛଟା ଲଗେଇବା, ଆମ ଗଛ ଲଗେଇ ତା ପରଦିନ ଯାଇକି ଆମେ ଆମ୍ବ ଫଳ ଦେଖିବା କି ହେଇଥିବ ବୋଲିକି? ନାହିଁ। କାହିଁକି? ଆମେ ଜାଣୁଛୁ ଆମ ଗଛର ଲକ୍ଷଣ ଏଇଟା। ଆମ ଗଛ ଲଗେଇବା, ବୁଝୁଥିବା ଯେ 5 4 5 4 5 ବର୍ଷ ପରେ ସେ ଫଳିବ, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଥିଲେ ମୁଁ ତାକୁ ଗ୍ରହଣ କରିବି, ବୁଝିବେ ସେଇଟା ନିରାଟ ସତ କଥା। ଠିକ୍ ସେମିତି ଘର ତିଆରି କଲାବେଳେ ମଧ୍ୟ ବିଧାତାଙ୍କର ଯଦି ବରାଦ ଥିବ ଆମେ ରହିବା, ପ୍ରବେଶ କରିବା। ପ୍ରତ୍ୟେକ ଘଟଣା ଆଜ୍ଞା, ନିଶ୍ୱାସ ନହି ବିଶ୍ୱାସ କଦା ରୁଦ୍ଧୋ ଭବିଷ୍ୟତି ଚିନ୍ତନୀୟ ମતો ବାଲ୍ୟାତ ହରେର ନାମୈବ କେବଳ। ତେଣୁ ଈଶ୍ୱରଙ୍କୁ ବୁଝିକି ଯେଉଁ ବ୍ୟକ୍ତି ପ୍ରତ୍ୟେକ କର୍ମ କରୁଥାନ୍ତି, ସେ ଘର ତିଆରି କରନ୍ତୁ, ବିବାହ ହୁଅନ୍ତୁ, କି କୌଣସି ବେପାର କରନ୍ତୁ, ଯେକୌଣସି କର୍ମ କରନ୍ତୁ, ପ୍ରଭୁଙ୍କ ଇଚ୍ଛା ଥିଲେ ହେବ, ଯଦି ହେବାର ନାହିଁ କିଛି ଅସୁବିଧା ନାହିଁ, ତାହେଲେ ସେ ଶାନ୍ତ ହେଇକି ରହିବେ।
ନହେଲେ ଭାସିଯିବେ। ସମସ୍ତେ ତ ଭାସି ଯାଇଛନ୍ତି ଏ ଜଗତରେ, ଆଉ କିଏ ରହିବେ କି? ତେଣୁ ସେଭଳିଆ ବ୍ୟକ୍ତି ହିଁ ଏ ବିଷୟବସ୍ତୁକୁ ବୁଝିବେ।